ମିଲେଟ୍ର 9 ପ୍ରକାର ମିଲେଟ୍ ରହିଛି, ପୁଷ୍ଟି ଶସ୍ୟ ରହିଛି। ସେଥିରୁ ଆମ ରାଜ୍ୟରେ ପାଖାପାଖି 85%, 85% ଆମେ ମାଣ୍ଡିଆ ବା ରାଗି ବା ଫିଙ୍ଗର ମିଲେଟ୍ କରୁଛୁ। ତା ବାହାରେ ଜହ୍ନା ଯେଉଁଟା ଅଛି ଆମର, ଜୁଆର ବା ସୋରଗମ୍ ଇଂରାଜୀରେ ଯାହା କହୁଛୁ, ପର୍ଲ ମିଲେଟ୍ ବା ବାଜରା, ତାକୁ ବି କରାଯାଇପାରିବ। ତେଣୁ ଯେଉଁଠି ଜଳସେଚିତ ଅଞ୍ଚଳରେ ବି ଅଛି, ଯେଉଁଟାକି ଟେଲ୍ ଏଣ୍ଡ ଏରିଆ ଅଛି, ସେଇଠି ଆମେ ନନ୍ ରାଗି ମିଲେଟ୍ସ ଫୁଡ଼୍ କ୍ରପ୍ସ କରିପାରିବା। ଏବେ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ୍ ବା ଫସଲ ବିବିଧୀକରଣ ଯୋଜନାରେ ବ୍ୟାପକ ଭାବରେ ବିଭିନ୍ନ ଅଞ୍ଚଳରେ କରୁଛୁ। Mega lift irrigation point tail end area, even irrigation commander tail area, upland ଏରିଆରେ କରୁଛୁ। 5 ବର୍ଷ ଭିତରେ ଯଦି ଏଗ୍ରୋନୋମିକ୍ ପ୍ରାକ୍ଟିସ୍ ଜଣେ ଚାଷୀ କରିବ, ତାହେଲେ ପର୍ ହେକ୍ଟର, ହେକ୍ଟର ପିଛା 26,500 ଟଙ୍କା, ₹26,500ର ଆମେ ବେନିଫିଟ୍ ଦେଉଛୁ over a period of 5 years ଏବଂ ତାକୁ DBT ମାଧ୍ୟମରେ ଦିଆହେଉଛି। କୌଣସି ହିସାବରେ କୌଣସି ସରକାରୀ ଅଧିକାରୀ ତାଙ୍କୁ କ୍ୟାସ୍ ଆକାରରେ ଦେବେ ନାହିଁ। It will go directly to the accounts of the farmer household. ତେଣୁ ସ୍ୱଚ୍ଛତା ବଜାୟ ରଖିକି ତାକୁ କରାଯାଉଛି। ତେଣୁ ଆମେ ଆଶା କରୁଛୁ ଏହାଦ୍ୱାରା ଆମର ଏରିଆ ବି ବଢ଼ିବ ଏବଂ ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ବଢ଼ିବ, ଯଦ୍ୱାରା କି ଆମେ ଆମ ନିଜର ଚାହିଦାକୁ ଆମେ ନିଜେ ମେଣ୍ଟେନ୍
ଏ ଯେଉଁ ଆନ୍ତର୍ଜାତୀୟ ସମ୍ମିଳନୀ ଆପଣ କରୁଛନ୍ତି ନଭେମ୍ବର 9 ଏବଂ 10, ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍ ଏଥିରେ?
ଚିନ୍ମୟ, ଆପଣ ମନେ ଥିବ, ଗତ ବର୍ଷଠାରୁ ଆମେ ମାଣ୍ଡିଆ ଦିବସ ପାଳନ କରୁଛେ। ଗଲା ବର୍ଷ 2022ରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖ ପଡ଼ିଥିଲା ଏବଂ ଯେହେତୁ ଆଦି ଅନ୍ନ ହିସାବରେ ଆମେ ମିଲେଟ୍ସ ବା ପୁଷ୍ଟି ଶସ୍ୟକୁ ନେଉଛୁ, ଗତ ବର୍ଷଠାରୁ ଆମେ ମାଣ୍ଡିଆ ଦିବସ ନଭେମ୍ବର 10ରେ ପାଳନ କରୁଥିଲୁ। ଚଳିତ ବର୍ଷ ବି ଆମେ ପାଳନ କରିବା ପାଇଁ ଯାଉଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଆମେ ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ କରିବା, କନଭେନସନ୍ କରିବା, ଯେଉଁଥିରେ କି ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ଫାର୍ମର୍ସ ହେଇପାରନ୍ତି, ବିଜନେସ୍ରୁ ହେଇପାରନ୍ତି, ରିସର୍ଚ୍ଚର୍ସ ହେଇପାରନ୍ତି, ଏକାଡେମିକ୍ସ ହେଇପାରନ୍ତି, ଯେଉଁମାନେ ଏଣ୍ଟାୟାର ମିଲେଟ୍ ଭ୍ୟାଲ୍ୟୁ ଚେନ୍ରେ ଯେଉଁମାନେ ବି ସାମିଲ ଅଛନ୍ତି, ତାଙ୍କୁ ନେଇକି ଗୋଟେ ବୈଠକ କରିବା ପାଇଁ, ସମ୍ମିଳନୀ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେହି କ୍ରମରେ 9 ଏବଂ 10 ତାରିଖ ଦିନ ଆମର ଇଣ୍ଟରନ୍ୟାସନାଲ୍ କନଭେନସନ୍ ଅନ୍ ମିଲେଟ୍ସ ହେଉଛି, ଯେଉଁଥିରେ କି ଦେଶ ଭିତରୁ ଏବଂ ଦେଶ ବାହାରୁ ବି ଅନେକ ଏକ୍ସପର୍ଟସ୍ ଯୋଗ ଦେଉଛନ୍ତି। ଏବଂ ମୁଁ ଆପଣଙ୍କୁ ଗର୍ବର ସହିତ କହିବା ପାଇଁ ଚାହିଁବି ଯେ ଗୋଟେ ମିଲେଟ୍ ସମ୍ବନ୍ଧୀୟ ଗୋଟେ ଇଣ୍ଟରନ୍ୟାସନାଲ୍ କନଭେନସନ୍ ଆୟୋଜନ କରିବାରେ ଏବଂ ମିଲେଟ୍ ପାଇଁ ଗୋଟେ ଦିନ ଡେଡିକେଟ୍ କରିବା ପାଇଁ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। So we take pride in that, but we want to leverage this opportunity. ଆମେ କ'ଣ ଆଗାମୀ ଦିନରେ କ'ଣ ରୋଡ଼ ମ୍ୟାପ୍ ହେବା କଥା? ଗଲା 5 ବର୍ଷ ଭିତରେ ଓଡ଼ିଶା ମିଲେଟ୍ସ ମିଶନ 2017 ମସିହାରୁ ଆରମ୍ଭ ହେଲା ପରେ ଏବେ ଆମେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବେ ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲାରେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ଯଦିଓ ସବୁ ବ୍ଲକରେ ନୁହଁ, 177 ବ୍ଲକ୍ସରେ। And now it has become an inclusive model. ଆମ ପାଇଁ କ୍ଲାଇମେଟ୍ ରେସିଲିଏନ୍ସ, ନ୍ୟୁଟ୍ରିସନ୍ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ତା ସହିତ ଇକ୍ୱିଟି ଆଣ୍ଡ ଜଷ୍ଟିସ୍। ଯେହେତୁ ଟ୍ରାଇବାଲ୍ ଇଲାକାରେ ଆମର ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଗୁଡ଼ିକ ଚାଷ ହେଉଥିଲା, ତେଣୁ ଆମର ମିଲେଟ୍ର ପ୍ରଚାର ପ୍ରସାର ବଢ଼ିବା ଦ୍ୱାରା ଇନ୍ the last mile ଜଣେ ମାଣ୍ଡିଆ ଚାଷୀ, ଗରିବ ଆଦିବାସୀ ଚାଷୀ ବି ସେଥିରେ ଲାଭାନ୍ୱିତ ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମେ ଯାହା ଆମର ମଡ଼େଲ୍ ଅଛି, ତାକୁ ଆଗାମୀ ଦିନରେ କିଭଳି ଭାବରେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବୁ, ଯଦ୍ୱାରା କି ଏରିଆ, ଏକରେଜ୍, ପ୍ରଡକ୍ସନ୍, ପ୍ରଡକ୍ଟିଭିଟି ବି ବଢ଼ିବ ଏବଂ ଇନ୍ the entire process ଗୋଟେ ହେଲ୍ଦି ନ୍ୟୁଟ୍ରିସିୟସ୍ ଫୁଡ଼୍ ସିଷ୍ଟମ୍ର ପୁନର୍ସଂସ୍ଥାପନ ହେବ, ତା ଉପରେ ଆମେ ଲକ୍ଷ୍ୟ ରଖିଛୁ।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ, ତାପରେ ଏଟା ଯେହେତୁ ପୁଷ୍ଟିକର ଖାଦ୍ୟ ରହିଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ମୁଖ୍ୟ ଭିଜନଟା କ'ଣ ରହୁଛି ମିଲେଟକୁ ନେଇକି? କାରଣ ଆମେ ଯେତେବେଳେ ଆନ୍ତର୍ଜାତୀୟ ମିଲେଟ ସମ୍ମିଳନୀ କରୁଛନ୍ତି, ଏ ଯେଉଁ ସମ୍ମିଳନୀ 2 ଦିନ ଧରି ହେବ, ଆପଣ କହୁଛନ୍ତି ବିଭିନ୍ନ ସେକ୍ଟରର ଲୋକମାନେ ଏଥିରେ ସାମିଲ ହେବେ, ଚାଷୀମାନେ ସାମିଲ ହେବେ, ବିଜନେସମ୍ୟାନ୍ ସାମିଲ ହେବେ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ସାମିଲ ହେବେ। ଏହାର ମୂଳ ଏଥିରୁ ଆମେ କ'ଣ ପାଇବା ଏବଂ ଆଗକୁ ଆମେ କେଉଁ ଲକ୍ଷ୍ୟ ନେଇକି ଏହି ସମ୍ମିଳନୀର ଆୟୋଜନ କରୁଛନ୍ତି?
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣ ଯେମିତି କହିଲେ, ଇଣ୍ଡିଆନ୍ ଏଗ୍ରିକଲଚର ହେଉ କିମ୍ବା ଓଡ଼ିଶାର କୃଷି ହେଉ, ସବୁଠୁ ବଡ଼ ଆହ୍ୱାନ ଆମ ପାଇଁ ହେଲା କ୍ଲାଇମେଟ୍ ଚେଞ୍ଜ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ୍ ହେଉଛି, ବର୍ଷା ଯେଉଁ ସମୟରେ ହେବା କଥା ହେଉନାହିଁ କିମ୍ବା ଅଲଗା ଯେଉଁ ୱେଦର ପାରାମିଟର୍ସ ଅଛି, they are all very extreme in many instances. ତେଣୁ କ୍ଲାଇମେଟ୍ ରେସିଲିଏନ୍ସ ଏବେ ଓଡ଼ିଶାର କୃଷି ପାଇଁ, ଭାରତର କୃଷି ପାଇଁ ସବୁଠୁ ବଡ଼ ଉପାଦାନ ହିସାବରେ ଉଭା ହେଇଛି। ତେଣୁ to mitigate those climate change impacts ଏବଂ ନ୍ୟୁଟ୍ରିସନ୍ ସିକ୍ୟୁରିଟି ବି ଆମ ପାଇଁ ଗୋଟେ ବଡ଼ ପ୍ରମୁଖ ଆହ୍ୱାନ। ତେଣୁ କ୍ଲାଇମେଟ୍ ଚେଞ୍ଜ ଏବଂ ନ୍ୟୁଟ୍ରିସନ୍ ଉଭୟକୁ ଆମେ କିଭଳି ଭାବରେ ମିଲେଟ୍ ବା ପୁଷ୍ଟି ଶସ୍ୟ ଜରିଆରେ ତାକୁ ଆମେ ମୁକାବିଲା କରିପାରିବୁ, ତା ଉପରେ ଆମେ ଧ୍ୟାନ ଦେଉଛୁ।
କିନ୍ତୁ ଗୋଟେ ପାରମ୍ପରିକ ଆଦିବାସୀ ଖାଦ୍ୟ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାକୁ ସମସ୍ତଙ୍କ ଭିତରେ ଆଦର ହେଲେଣି। କିନ୍ତୁ ଏ ଯେଉଁ ପ୍ରୋସେସ୍ ଯେ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ପ୍ରତ୍ୟେକ ଲୋକର ଥାଳିରେ ଯେମିତି ମିଲେଟ୍ ପହଞ୍ଚିବ ଏବଂ ଯେଉଁଥିପାଇଁ ଆପଣ ବିଭିନ୍ନ ପ୍ରଥମ ଭାବରେ ସରକାରୀ ବୈଠକରେ ମଧ୍ୟ ମିଲେଟ୍ର ଖାଦ୍ୟର କରିଛନ୍ତି, ଆଗାମୀ ଦିନ ୟାକୁ ନେଇକି ଆଉ କେମିତି ତାକୁ ସହଜ ହେବ? କାରଣ ଲୋକଙ୍କ ଭିତରେ ଯେଉଁ ମିଲେଟ୍ ବର୍ତ୍ତମାନ ଧୀରେ ଧୀରେ ଲୋକ ବୁଝିଲେଣି ଯେ ମିଲେଟ୍ ଆମକୁ ସହଜ, ସୁଲଭ ଏବଂ ସରଳ ଉପାୟରେ ମଧ୍ୟ ଆମେ ତାକୁ ରାନ୍ଧିପାରିବା, ଖାଇପାରିବା, ବିଭିନ୍ନ ତା ଦେହରେ କରିପାରିବା। ଯେମିତିକି ବର୍ତ୍ତମାନ ଯୁବପିଢ଼ି ଯେଉଁଭଳିଆ ଆମେ ଦେଖୁଥିଲୁ ଯେ ମିଲେଟକୁ ନେଇକି ଯୁବପିଢ଼ି ମନରେ ଯେଉଁଟା ଥିଲା ଗୋଟେ ଆଦିବାସୀ ପାରମ୍ପରିକ ଖାଦ୍ୟ, କିନ୍ତୁ ବର୍ତ୍ତମାନ ମିଲେଟରେ ଆପଣ ଦେଖିବେ ଚାଉମିନ ହେଉ କି ବିଭିନ୍ନ ପ୍ରକାର ଆଧୁନିକ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇପାରୁଛି।
ହଁ, ୟେସ୍, ଏକ୍ଜାକ୍ଟଲି। ବିଗତ ଦିନରେ ପାଖାପାଖି 2-3 ଦଶନ୍ଧି ପୂର୍ବରୁ ଖାଦ୍ୟ ଥାଳିରେ ମିଲେଟ୍ର ପ୍ରଭାବ ଥିଲା, କିନ୍ତୁ କାଳକ୍ରମେ there are so many other reasons, policy reasons ହେଇପାରେ, ଆମର ଚାଉଳ କିମ୍ବା ଗହମ ରିଲେଟେଡ଼୍ ଖାଦ୍ୟ ଅଧିକ ଆସିଲା ଏବଂ ସେଇ ଖାଦ୍ୟ ଥାଳିରେ ଆମେ କିଭଳି ଭାବରେ ଆଉ ଥରେ ରିଭାଇଭ୍ କରିବା ମିଲେଟ୍ସ, ସେଇଟା ହେଉଛି ଆମର ମିଲେଟ୍ ମିଶନର ଗୋଟେ ବଡ଼ ଲକ୍ଷ୍ୟ। And the good news is that ଲୋକ ଏବେ ଯେହେତୁ ହେଲ୍ଥ କନସିୟସ୍ ହେଇଯାଉଛନ୍ତି, ତେଣୁ ସେମାନେ ନ୍ୟୁଟ୍ରିସିୟସ୍ ବା ହେଲ୍ଦି ଫୁଡ଼୍ସ ଖାଇବା ପାଇଁ ପସନ୍ଦ କରୁଛନ୍ତି ଏବଂ କୋଇନ୍ସିଡେଣ୍ଟଲି ମିଲେଟ୍ସ ଏଭଳି ଏକ ପୁଷ୍ଟିଶସ୍ୟ, ଏଭଳି ଏକ ଖାଦ୍ୟ ସାମଗ୍ରୀ ଯେଉଁଥିରେ କି ଆମେ ନ୍ୟୁଟ୍ରିସନ୍ ଭରପୁର ମାତ୍ରାରେ ପାଉଛେ ଏବଂ ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, this is good for diabetics people, କାରଣ millets are having low glycemic index. ଯେଉଁମାନଙ୍କର ଗ୍ଲୁଟେନ୍ ଆଲର୍ଜି ଅଛି, ସେମାନେ ଖାଇପାରିବେ। ଯେଉଁମାନଙ୍କର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଅଛି, ସେମାନେ ଖାଇପାରିବେ ଏବଂ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଅଲଗା ସବୁଯାକ ଯାହା ବି ଆମର ପୁଷ୍ଟିକର ଜିନିଷ ରହିବା କଥା ମିଲେଟ୍ସରେ ଅଛି। ତେଣୁ ଗୋଟେ ସାମଗ୍ରିକ ଭାବରେ ମିଲେଟ୍ସରେ ଏଇସବୁ ଜିନିଷ ଥିବାରୁ, ପୋଷକ ତତ୍ତ୍ୱ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଭଲ। This realization has now come to the larger population. Rural ଏରିଆଠୁ ବେଶୀ ଅର୍ବାନ୍ ଏରିଆରେ ବି ଏଇଟା ଆମେ ଦେଖୁଛୁ, ଯାହା ଆମର ଏଭିଡେନ୍ସ କହୁଛି। ଏବେ ଅର୍ବାନ୍ ଏରିଆରେ ଲୋକମାନଙ୍କ ଭିତରେ ସଚେତନତା ବଢ଼ୁଛି, ମିଲେଟ୍ସ ପ୍ରତି ଆଗ୍ରହ ବଢ଼ୁଛି and we want to encash this opportunity. ଏଇ ଯେଉଁ ଗୋଟେ there is a growing awareness about the healthy foods, ଏହାର ଆମେ ଭରପୁର ସୁଯୋଗ ନେବା ପାଇଁ ଚାହୁଁଛୁ। କାରଣ ଯଦି ମିଲେଟ୍ ଜାତୀୟ ପ୍ରଜାତିର ଖାଦ୍ୟ ଯଦି ଖାଇବେ କନଜ୍ୟୁମର୍ସ, ତାହେଲେ ଆମର ଚାଷୀମାନେ ଯେଉଁ ଉତ୍ପାଦନ କରୁଛନ୍ତି, ଯେଉଁଟାକି ବିଗତ ଦିନରେ ସେମାନେ ଅଲଗା ଚାଷ କରିବାକୁ ଯାଉଥିଲେ, ଧାନ ଚାଷ କରିବାକୁ ଯାଉଥିଲେ ଏବଂ ମିଲେଟ୍ରୁ ଏରିଆ କମି କମି ଯାଉଥିଲା, so that will also now get revived. ଏବଂ ମୁଁ ଆପଣମାନଙ୍କୁ ଆପଣଙ୍କ ଜରିଆରେ କହିବା ପାଇଁ ଚାହିଁବି, ଆମ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ମିଲେଟ୍ର ଯେଉଁ ଏରିଆ କମି କମି ଯାଉଥିଲା, ଗଲା କିଛି ବର୍ଷ ଧରି ମିଲେଟ୍ ମିଶନ ହେବା ପରେ ଏବଂ ଆମର ସଚେତନତା ବାର୍ତ୍ତା ଗଲା ପରେ ଏବଂ ଆମେ ଯେହେତୁ ପ୍ରୋକ୍ୟୁରମେଣ୍ଟ ଏବଂ ଚାଷୀମାନଙ୍କର ଏଣ୍ଡ ଟୁ ଏଣ୍ଡ ଯାହା ବି ଭ୍ୟାଲ୍ୟୁ ଚେନ୍ ଅଛି ତାକୁ ଠିକ୍ ହିସାବରେ ଗ୍ରହଣ କରିଛୁ, ଏବେ area under the millets also is going up. ଏଇ ବର୍ଷର ଫିଗର ମୁଁ ଯଦି ଆପଣଙ୍କୁ କହିବି, 2,60,000 ହେକ୍ଟର ଜମିରେ ଆମର ଏଥର ମିଲେଟ୍ ଚାଷ ହେଇଛି ଏବଂ ପ୍ରଡକ୍ସନ୍ ବି ବଢ଼ୁଛି, ପ୍ରଡକ୍ଟିଭିଟି ବି ବଢ଼ୁଛି। ପର୍ ହେକ୍ଟର ଯାହା ଇଲ୍ଡ ଥିଲା ଆଗରୁ ଯେତିକି ଥିଲା, ତାଠୁ ବି ଅଧିକ, ପାଖାପାଖି ଦୁଇ ଗୁଣା ପାଖାପାଖି ହେଲାଣି। ସୋ ଯେହେତୁ ବିକ୍ରି ବଟାର ଆମେ ବ୍ୟବସ୍ଥା କରୁଛେ, ଚାଷୀମାନଙ୍କୁ ଯାହା ବି ଏକ୍ସଟେନସନ୍ ସର୍ଭିସେସ୍, ଟେକ୍ନିକାଲ ସପୋର୍ଟ ଦେବା କଥା ତାହାକୁ କରୁଛୁ ଏବଂ ବିଶେଷ କରି procurement, Odisha perhaps is the only state ଯେଉଁଥିରେ କି ଆମେ ମାଣ୍ଡିଆର ଯାହା ବି ଅଛି ମିନିମମ୍ ସପୋର୍ଟ ପ୍ରାଇସ୍ରେ ତାକୁ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ଦ୍ୱାରା ଆମେ ତାକୁ ପ୍ରୋକ୍ୟୁର କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ PDS ଜରିଆରେ ବଣ୍ଟନ କରୁଛୁ। ତାକୁ ଆଉଥରେ ମୁଁ ଟିକେ କହିବା, ବ୍ୟାଖ୍ୟା କରିବା ପାଇଁ ଚାହୁଁଛି। ଯେଉଁ ଇଲାକାରେ, ଯେଉଁ ଜିଲ୍ଲାମାନଙ୍କରେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ, ସେଇ ଜିଲ୍ଲାରେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଟଙ୍କାକରେ, 1 kilo, 1 rupee per kilo, ଗୋଟେ ଟଙ୍କିଆ, ଗୋଟେ ଟଙ୍କାରେ ଆମେ ତାକୁ ପୁଣି PDS ଜରିଆରେ ତାଙ୍କୁ ବଣ୍ଟନ କରୁଛୁ। ତାର ଇମ୍ପୋର୍ଟାନ୍ସ ଏଥିପାଇଁ ହେଉଛି, ସେଇ ଏରିଆରେ ଆମର ମାଲ ନରିଶମେଣ୍ଟର ଫିଗର୍ସ ଏତେ ସାଟିସ୍ଫାକ୍ଟରି, ଆମର ନ୍ୟୁଟ୍ରିସନ୍ ପାରାମିଟର୍ସରେ ଆମେ ସେତେ ସାଟିସ୍ଫାକ୍ଟରି ପରଫର୍ମାନ୍ସ କରିନୁ। ଓଡ଼ିଶାରେ ମାଲ ନ୍ୟୁଟ୍ରିସନ୍କୁ ପ୍ରତିହତ କରିବା ପାଇଁ ଅନେକ ଯୋଜନା ନିଆହେଇଛି ଏବଂ ଆମେ ସଫଳ ବି ହେଇଛେ। କିନ୍ତୁ ଯେହେତୁ ସେଇଠି ନ୍ୟୁଟ୍ରିସନାଲ୍ ଚ୍ୟାଲେଞ୍ଜ ରହୁଛି, ମାଲ ନ୍ୟୁଟ୍ରିସନ୍ ଚ୍ୟାଲେଞ୍ଜ ରହୁଛି, ତେଣୁ ଆମେ ଯେହେତୁ PDS ଜରିଆରେ ମିଲେଟ୍ସକୁ ଆଉଥରେ ବଣ୍ଟନ କରୁଛୁ, ସେଇ ଗ୍ରାମାଞ୍ଚଳରେ ଲୋକମାନେ ବି ସେଥିରେ ଫାଇଦା ନେଉଛନ୍ତି। କୌଣସି ଇଣ୍ଟରନ୍ୟାସନାଲ୍ କନଭେନସନ୍ ଆପଣ ଯେକୌଣସି ଜାଗାରେ କରନ୍ତୁ, it gives visibility to your products. ତେଣୁ ଆମର ଓଡ଼ିଶା ମିଲେଟ୍ସ ବିଷୟରେ ଲୋକ ଜାଣିସାରିଲେଣି ଏବଂ ଆହୁରି ଆଗକୁ ଆହୁରି ଲୋକ ଜାଣିବେ ଏବଂ ମିଲେଟ୍ ସମ୍ବନ୍ଧୀୟ ଭ୍ୟାଲ୍ୟୁ ଚେନ୍ରେ ଯେତେ ବି ଆକ୍ଟର୍ସ ଅଛନ୍ତି, ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆମେ ତାଙ୍କୁ ସମସ୍ତଙ୍କୁ ସାମିଲ କରୁଛୁ। ମୁଁ ଯେମିତି କହିଲି, ଫାର୍ମର୍ସ ମାନେ ତ ଆସିବେ ହିଁ ଆସିବେ, mission Shakti, women self help groups, farmers producers organizations ଏବଂ ଯେତେ ବି ଆମର ଏକ୍ସଟେନସନ୍ ଅଫିସର୍ସ, ସାଇଣ୍ଟିଷ୍ଟ, ରିସର୍ଚ୍ଚର୍ସ, ବିଜନେସ୍ର ବି ଯେତେ ଅଛନ୍ତି, ସମସ୍ତଙ୍କୁ ଆମେ ରଖୁଛୁ। ତେଣୁ ଆମେ ଆଶା କରୁଛୁ ଯେ ସମସ୍ତଙ୍କ ସହିତ ଆମେ ଯୋଗାଯୋଗ କଲା ପରେ this will create bigger buzz and around millets ଏବଂ ଆମର ଓଡ଼ିଶା ମିଲେଟ୍ସ ଆହୁରି ପ୍ରଚାର ପ୍ରସାର ବଢ଼ିବ।
ଏବଂ ultimately a farmers will benefit in the process.
ଆପଣ କିନ୍ତୁ ଗୋଟେ କଥା ଯେଉଁ କହୁଥିଲେ, ପିଡିଏସ୍ରେ ତ ସାମିଲ କଲା ପରେ ଆପଣ କହିଥିଲେ ଯେ ରାଜ୍ୟ ସରକାର ପ୍ଲାନ୍ କରୁଛନ୍ତି କେମିତି ମେଡ଼ିକାଲରେ ହେଉ, ସ୍କୁଲ ମାନଙ୍କରେ କେମିତି ମିଲେଟ୍ର, କାରଣ ଛୁଆବେଳୁ ଯେ ଗୋଟେ ଜଣେ ଅଭ୍ୟସ୍ତ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ହେବ, କାରଣ ଯେହେତୁ ଏଇଟା ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ପାଇଁ ଭଲ, ଏସବୁ କଥାକୁ ମଧ୍ୟ ଆପଣ ଗୁରୁତ୍ୱ ଦେଉଛନ୍ତି।
Yes, thanks for raising that. ଆପଣ ଠିକ୍ ମୋତେ ସୂଚେଇ ଦେଲେ। ଆମେ ସ୍କୁଲ ଏବଂ ହସ୍ପିଟାଲମାନଙ୍କ ସହିତ ବି ଯୋଗସୂତ୍ର ରଖିଛୁ। ବିଭିନ୍ନ ଉଭୟ ବିଭାଗର, ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସହିତ ଆମେ ବିଗତ ଦିନରେ କର୍ମଶାଳା ଆୟୋଜନ କରିଛୁ। ସବୁ ଆକ୍ଟର୍ସମାନଙ୍କ ସହିତ ଆମେ, ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହିତ ଆମେ we have already done that stuff. ଏବଂ ଏବେ ଆମ ହସ୍ପିଟାଲ ଯୋଜନାରେ, ଇନିସିଏଟିଭରେ ବିଭିନ୍ନ ଜାଗାରେ ମିଲେଟ୍ ର କ୍ୟାଫେ ମଧ୍ୟ ଖୋଲାଯିବ। ମିଲେଟ୍ ଫୁଡ଼୍ ପ୍ରଡ଼କ୍ଟସର ଆଭେଲେବିଲିଟି ବଢ଼ିବ। ସ୍କୁଲ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ଗଲା ବର୍ଷ ଧରି ବିଭିନ୍ନ ଜାଗାରେ କ୍ୱିଜ୍ କମ୍ପିଟିସନ୍, ଏଲୋକ୍ୟୁସନ୍ କଣ୍ଟେଷ୍ଟ ସବୁ କରିଛୁ। ଇନଫ୍ୟାକ୍ଟ ଇଣ୍ଟରନ୍ୟାସନାଲ୍ କନଭେନସନ୍ରେ ବି ବିଭିନ୍ନ ସ୍କୁଲର ପିଲାମାନେ ସବୁ ଆସିବେ, ଆକ୍ରସ୍ ଦ ଷ୍ଟେଟ୍, 30ଟା ଯାକ ଜିଲ୍ଲାର ପିଲାମାନେ ଆସିବେ। ତାଙ୍କର ବିଭିନ୍ନ ଆମେ ଡିବେଟ୍ କମ୍ପିଟିସନ୍, କ୍ୱିଜ୍ କମ୍ପିଟିସନ୍ ଏବଂ ଅଲଗା ଏଲୋକ୍ୟୁସନ୍ କଣ୍ଟେଷ୍ଟ ଗୁଡ଼ାକ କରିଛୁ। ତାଙ୍କ ପ୍ରତି, ମିଲେଟ୍ ପ୍ରତି ତାଙ୍କର ଆଗ୍ରହ ବଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ହସ୍ପିଟାଲ ତରଫରୁ ଆମେ ଯେଉଁ କରିଥିଲୁ ବିଭିନ୍ନ ହସ୍ପିଟାଲ ସାଙ୍ଗରେ ଏବଂ ଡକ୍ଟର୍ସମାନଙ୍କ ସହିତ, we got fantastic response. ଏବେ ବିଭିନ୍ନ ଜାଗାରେ ଡକ୍ଟରମାନେ, ନ୍ୟୁଟ୍ରିସନିଷ୍ଟ ମାନେ ତାଙ୍କ ତରଫରୁ ପ୍ରେସକ୍ରିପସନ୍ ଭଳିଆ ଲୋକଙ୍କୁ, ରୋଗୀମାନଙ୍କୁ କହୁଛନ୍ତି, ଆପଣଙ୍କର ଯଦି ଏଇ ଜିନିଷ ଅସୁବିଧା ଅଛି, ତାହେଲେ ଆପଣ ମିଲେଟ୍ ଜାତୀୟ ଯଦି ଖାଦ୍ୟ ଖାଇବେ, ତାହେଲେ ଆପଣ ସ୍ୱାସ୍ଥ୍ୟ ଭଲ ରହିବ। So there is a huge concern about the health issues and how millets could play a role. ତା ଉପରେ ଆମେ ଦେଖୁଛୁ ଖୁବ୍ ସୁନ୍ଦର ଭାବରେ ଅଛି। ଏଇ ଇଣ୍ଟରନ୍ୟାସନାଲ୍ କନଭେନସନ୍ରେ ଆମେ ସେଇ ବାର୍ତ୍ତାକୁ ଆହୁରି ବ୍ୟାପକ କରିବୁ।
ଓଡ଼ିଶାର ଯେଉଁମାନେ ମିଲେଟ୍ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ବା ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ ସମ୍ମିଳନୀ ପୂର୍ବରୁ?
ମୁଁ ଯେମିତି କହିଲି, ଯେଉଁମାନେ ମାଣ୍ଡିଆ ବା ଅନ୍ୟାନ୍ୟ ପୁଷ୍ଟି ଶସ୍ୟକୁ ଚାଷ କରୁଛନ୍ତି, ତାଙ୍କର କିଭଳି ଭାବରେ ଶ୍ରୀବୃଦ୍ଧି ହେବ, ତାକୁ ଆମେ ଲକ୍ଷ୍ୟ ରଖିକି ଏଇ କନଭେନସନ୍ କରିଛୁ। ଚାଷୀର ସ୍ୱାର୍ଥ ହେଉଛି ଆମର ଟପ୍ ମୋଷ୍ଟ ଫୋକସ୍। କିନ୍ତୁ ଏଣ୍ଟାୟାର ମିଲେଟ୍ ଇକୋସିଷ୍ଟମ୍ରେ ଯେଉଁମାନେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେଥିରେ ଜଣେ ବ୍ୟବସାୟୀ ହେଇପାରନ୍ତି, ସେଥିରେ ମିଶନ ଶକ୍ତି ଗ୍ରୁପ୍ ହେଇପାରନ୍ତି କିମ୍ବା ଅଲଗା ଯେଉଁମାନେ ବି ସାମିଲ ଅଛନ୍ତି, ତାଙ୍କୁ ଆମେ ଏଥିରେ ସାମିଲ କରିବା ପାଇଁ ଚାହୁଁଛୁ। ଏବଂ ଓଡ଼ିଶା has now become a model for other states and other countries. ଓଡ଼ିଶା ମିଲେଟ୍ ମିଶନକୁ ଏକ ମଡ଼େଲ ହିସାବରେ ଗ୍ରହଣ କରିଛନ୍ତି ବିଭିନ୍ନ ସଂସ୍ଥା ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ପରାମର୍ଶ ନେଇକି ଆମେ ଏହାକୁ ନେକ୍ସଟ ଲେଭେଲକୁ ନେବୁ, ଯଦ୍ୱାରା କି ମିଲେଟ୍ ଚାଷର ବି ପ୍ରଚାର ପ୍ରସାର ହେବ, ଚାଷୀର ଉନ୍ନତି ହେବ ଏବଂ ସର୍ବୋପରି ଗୋଟେ ସୁସ୍ଥ ସମାଜ ଗଠନରେ ଆମେ ସହାୟକ ହେଇପାରିବା।
ଧନ୍ୟବାଦ ସାର୍। ଶୁଣୁଥିଲେ, ଯାହା କହୁଥିଲେ ଡକ୍ଟର ଅରବିନ୍ଦ ପାଢ଼ୀ ଯେ ଯେଉଁଭଳିଆ ଭାବରେ ପୁରା ବିଶ୍ୱକୁ ଓଡ଼ିଶାର ମିଲେଟ୍ ପାଇଁ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଆଉ ଗୋଟେ ଲେବୁଲକୁ ଆକୁ ପହଞ୍ଚାଇବା ପାଇଁ ଏବଂ ପ୍ରତ୍ୟେକ ଲୋକଙ୍କ ଥାଳିରେ ମିଲେଟ୍ ପହଞ୍ଚାଇବା ଏବଂ ଯେଉଁମାନେ ଚାଷୀ, ବିଶେଷ କରି ଯେଉଁମାନେ ଏଥିରେ ରହିଛନ୍ତି, ଏହି କ୍ଷେତ୍ରରେ କାମ କରୁଛନ୍ତି, ସେ ଗବେଷକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ତାଙ୍କୁ ରାଜ୍ୟ ସରକାର ପକ୍ଷରୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ଏବଂ ବର୍ତ୍ତମାନ ସରକାର ସ୍କୁଲ ଠାରୁ ଆରମ୍ଭ କରି ହସ୍ପିଟାଲ ଏବଂ ବଡ଼ ବଡ଼ ହୋଟେଲ ଠାରୁ ଆରମ୍ଭ କରି ସାଧାରଣ ଯେଉଁଠି ହୋଟେଲ ରହିଛି ସେଠି ଏବଂ ବିବାହ ଭୋଜିରେ ମଧ୍ୟ ଯେଉଁଭଳି ଭାବରେ ମିଲେଟ୍ ପ୍ରତି ଆଦର ବଢ଼ୁଛି, ଏ ଯେଉଁ ନଭେମ୍ବର 9 ଏବଂ 10 ତାରିଖ ଯେଉଁ ଆନ୍ତର୍ଜାତୀୟ ସମ୍ମିଳନୀ ହେଉଛି, ଏ ସମ୍ମିଳନୀ ପରେ ଏ ଆଦର ଆହୁରି ମଧ୍ୟ ବଢ଼ିବ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।